ଜୁହାର। ଇହାଦେ ଆସୁନ୍ ଆମେ ଯିମା ଆମର ବରଗଡ଼ ବିଶାଲ ମେଗାମାର୍ଟ ଯେନ୍ ଦୋକାନ ଅଛେ, ସୋରୁମ୍ ଅଛେ, ସେନ୍କି ଯିମା ଆଉ ସେନୁ ଆମେ ଦେଖ୍ମା ଆମର କେତେ ଜଣ ଭିନ୍ନକ୍ଷମ ଭାଇ ଭଉଣୀମାନେ ସେନୁ କେନ୍ତାକରି ଆତ୍ମନିର୍ଭରଶୀଳ ହେଇଛନ୍, ସେନୁ କାମ କରିକିରି ତାକର ପେଟ ପୋଷୁଛନ୍, ତାର୍ ସାଙ୍ଗେ ସାଙ୍ଗେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍। ଆସୁନ୍ ଯିମା, ସେ ତାକର କାମ ଦେଖ୍ମା, ତାକର ଦକ୍ଷତାକେ ଦେଖ୍ମା, ଆରୁ ସେନୁ ଯେନ୍ ଅଛନ୍ ଆଜ୍ଞା ତାକର ସାଙ୍ଗେ ବି କିଛି କଥା ହେମା। ଆଜ୍ଞା ନମସ୍କାର, ଆପଣ ଟିକେ ପରିଚୟ ଦେବେ।
ମୁଇଁ ସୁବୋଧ ସାହୁ, ଏ ବିଶାଲ ମେଗା ମାର୍ଟର ବରଗଡ଼ର ପରିଚାଳକ, ବୁଝିଲେ କି? ଆଉ ଏଠି ଆମର 2.5 ବର୍ଷ ହେଲାଣି ଖୋଲିଲାନ। ଏନୁ ବହୁତ ଭିନ୍ନକ୍ଷମ ବ୍ୟକ୍ତି ଗୁଡ଼ାକକୁ ବି ଆମର କମ୍ପାନୀ ଗୋଟେ ଆମର ଅଛି, ଉଦ୍ଧବ ପ୍ରୋଗ୍ରାମ ବୋଲି ଗୋଟେ ପ୍ରୋଗ୍ରାମ ଅଛି, ସେଥିର ଅନ୍ତର୍ଗତ ସବୁ ଷ୍ଟୋରରେ ଭିନ୍ନକ୍ଷମମାନଙ୍କୁ କାମ କରବାର୍ ଲାଗି ମୌକା ଦିଆଯାଏ।
ଆଜ୍ଞା କହିବେ କି ଆପଣ କେତେ ଜଣ ଭିନ୍ନକ୍ଷମମାନଙ୍କୁ ନିଯୁକ୍ତି ଦେଇଛନ୍?
3 ଜଣ ଅଛନ୍, ସବୁ ଷ୍ଟୋରରେ ଅଛନ୍।
3 ଜଣ।
ଆମର ଯେନ୍ 460+ ଷ୍ଟୋର ଅଛି ଅଲ୍ ଇଣ୍ଡିଆରେ, ସବୁ ଷ୍ଟୋରରେ ଭିନ୍ନକ୍ଷମ ମାନେ ମୌକା ଦିଆଯାଉଛି, ତାଙ୍କେ କାମ ବି କରୁଛନ୍। ସାଲେରୀ ସବୁ ଫ୍ୟାସିଲିଟି ସବୁ ସମାନ ନର୍ମାଲ ଲୋକମାନଙ୍କ ସାଙ୍ଗରେ, କିଛି ବି ଡିଫରେନ୍ସିଏସନ୍ ନାହିଁ।
ଆଜ୍ଞା ଆମକୁ କହିବେ ଯେ ଏମାନେ ଯେନ୍ ଭିନ୍ନକ୍ଷମ ମାନେ ଆପଣଙ୍କର ସାରା ଭାରତରେ ଯେନ୍ ସଂସ୍ଥା ଅଛି 400ରୁ ଉର୍ଦ୍ଧ୍ୱ, ସେଥିରେ ଯେନ୍ କାମ କରୁଛନ୍, ପ୍ଲସ୍ ଆମର ଯେନ୍ ବରଗଡ଼ରେ 3 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ବା ଭିନ୍ନକ୍ଷମ ବ୍ୟକ୍ତିମାନେ କାମ କରୁଛନ୍, ତାଙ୍କର କାମରେ ତାଙ୍କର ଦକ୍ଷତାରେ ଆପଣ କେତେ ଦୂର ଖୁସି?
ନାଇଁ, ଆମେ ବହୁତ ଖୁସି। ଆଉ ତାଙ୍କେ ବହୁତ ଏଫିସିଏଣ୍ଟଲି କାମ କରସନ୍, କାହିଁକି ତାଙ୍କେ ବାକି ଷ୍ଟାଫ୍ ଅପେକ୍ଷା ବି ତାଙ୍କେ ବହୁତ ଟ୍ରେନିଂ ଦେଲା ପରେ ବହୁତ ବଢ଼ିଆ କାମ କରୁଛନ୍। ଆଉ ତାଙ୍କର କିଛି ଏନ୍ତା ଏଫିସିଏନ୍ସିରେ କିଛି ପ୍ରୋବ୍ଲେମ୍ ନାଇଁନ। କାହିଁ ହେଲେ ବହୁତ ଗୁଡ଼ିଏ ଏନ୍ତା କାମ ଅଛି ଯେନୁ ତାର୍ମାନେ କହିବାର ବି ଦରକାର ନାଇଁନ। ସବୁ ଆମର ଇନୁ ପ୍ରାଇସ୍ ଲାଗିଥିସି, ଡିସପ୍ଲେ ହେଇଥିସି, ବହୁତ ଜିନିଷ ତାର୍ମାନେ ଆମେ ଆରାମସେ ବଢ଼ିଆ ସେ କାମ କରୁଛୁ, କିଛି ଅସୁବିଧା ନାହିଁ।
ଆଉ ଗୋଟେ କଥା ଆମେ ଜାନ୍ମା ଯେ ଆମର ଯେନ୍ ଗ୍ରାହକ ଆସୁଛନ୍, ଗ୍ରାହକ ହେଲେ ଆମର ଲକ୍ଷ୍ମୀ, ତ ଗ୍ରାହକମାନଙ୍କର ଦୃଷ୍ଟିଭଙ୍ଗୀଟା ତାଙ୍କର ପ୍ରତି କାଣା ଅଛି ଆଉ ଆପଣ କାଣା ଅନୁଭବ କରସନ୍?
ନାଇଁ ଆଜ୍ଞା, ବରଗଡ଼କେ କହିବାର୍କେ ଗଲେ ବରଗଡ଼ର କଷ୍ଟମର ମାନେ ବହୁତ ଭଲ୍, ଆର୍ ଗ୍ରାହକ ମାନେ ବି ତାଙ୍କ କିଛି ଅସୁବିଧା ନାହିଁ। ଆଜ ତକ କେନ୍ସି ଗ୍ରାହକ କମ୍ପ୍ଲେନ୍ ନା କରି କି ମୋତେ ନା ଦେଖାଲା କି ନା ଶୁଣାଲା, ଏନ୍ତା ସ୍ପେଶାଲି ଭିନ୍ନକ୍ଷମ ପିଲାମାନଙ୍କୁ ନେଇକିରି ତାଙ୍କେ ସବୁବେଳେ ସପୋର୍ଟ କରୁଛନ୍। କଷ୍ଟମର ବହୁତ ବଢ଼ିଆ ସପୋର୍ଟିଭ, ତାଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ।
ମୁଇଁ ଏବେ ହିଁ ଜଣଙ୍କ ସାଙ୍ଗେ ଡିଲିଂ କରୁଛେ, ଲାଇକ୍ ତାଙ୍କୁ ମୁଇଁ ପଚାରିଲି କି ହୁଡ଼ି ଅଛେ, ଜ୍ୟାକେଟ୍ ଅଛେ, ସେ ମୋତେ ଡାଇରେକ୍ଟଲି କହିଲେ କି ନାଇଁ, ମୁଇଁ ଶୁନି ନାଇଁ ପାରେ। ଦେନ୍ ସେ ମୋ ସାଙ୍ଗେ ଲାଇକ୍ ଟିକେ ସାଇନ୍ ଲାଙ୍ଗୁଏଜରେ କଥା ହେଲେ, ଇଭେନ୍ ସେ ମୋତେ ହେଲ୍ପ ବି କଲେ। ଆଉ ତାଙ୍କ ସାଙ୍ଗେ ଯେନ୍ ବାକି ବି ତାଙ୍କ ଏକ୍ଜିକ୍ୟୁଟିଭ୍ସ ମାନେ ଅଛନ୍, ଯେନ୍ମାନେ ତାଙ୍କ ସାଙ୍ଗେ ଅଛନ୍, ସେମାନେ ବି ତାଙ୍କୁ ରେସ୍ପେକ୍ଟଫୁଲି ଆମକୁ ହେଲ୍ପ କରବାର୍ ଲାଗି ଏନକରେଜ୍ ବି କରୁଛନ୍। ତ ସେଇଟା ବହୁତ ବଡ଼ କଥାଟେ ଯେନ୍ଟା ଇନୁ ମୁଇଁ ଦେଖବାର୍ ଲାଗି ପାଇଛେ, ଆଉ କେନ୍ସି ଜାଗାରେ ଏନ୍ତା ନାଇଁ ଦେଖିମି ଆଜି ତକ।
ଯାହା ହଉ, ଆଉ ଗୋଟେ କଥା ଆମକୁ କହୁନ୍ ଯେ ଭିନ୍ନକ୍ଷମ ମାନେ ଯେନ୍ମାନେ କି କହି ନା ପାରବାର୍, ଶୁନି ପାରବାର୍ କି ହସ୍ତପଦଗତ ଦିବ୍ୟାଙ୍ଗ ଆନ୍ କିମ୍ବା ଅନ୍ୟ କିଛି ଦୃଷ୍ଟିରୁ ସେମାନେ ଦିବ୍ୟାଙ୍ଗ ହେଇଛନ୍, ଆଉ ମେଗାମାର୍ଟ ତାହାକୁ ସୁଯୋଗ ଦେଇଛେ, ଏମାନଙ୍କୁ ସୁଯୋଗ ଦେବାର ଦ୍ୱାରା ବିଜନେସ୍ରେ ଆଉ କିଛି ବଢ଼ବା, ପ୍ଲସ୍ ସେମାନେ ବି ଆତ୍ମନିର୍ଭରଶୀଳ ହେଇପାରିବେ ବୋଲିକିରି ଆପଣ ଗୋଟେ ଗ୍ରାହକ ହିସାବରେ ଆପଣଙ୍କର ବିଶ୍ୱାସ ଅଛି କି?
ନିହାତି, ଏଇଟା ଗୋଟେ ବହୁତ ହି ଭଲ୍ ଗୋଟେ ୟୁନିକ୍ ଅପରଚ୍ୟୁନିଟିଟେ, ଯେନ୍ଟାକି ଖାଲି ଆମ ଇନୁ ବିଶାଲ ମେଗା ମାର୍ଟ ଷ୍ଟାର୍ଟ କରୁଛେ। ଆମେ ଏନେ ଆଜ୍ ଏ କଷ୍ଟମର ସବୁ ଜାଗାରେ ବୁଲସୁଁ, ଖାଲି ଗୋଟେ ଜାଗାନୁ ଆମେ ଜିନିଷ ପିକ୍ ନାଇଁ କରୁ। ସେନୁ ଲୋକମାନେ ଯେନ୍ମାନେ ବହୁତ ହି ଭଲ୍ ସେ ଫିଜିକାଲି ସେମାନେ ଏବଲ୍ଡ ଅଛନ୍, ଫିଜିକାଲି ଯେନ୍ମାନେ ଫିଟ୍ ଅଛନ୍, ସେମାନେ ବି ଏତେ ଭଲ୍ ସେ ମାନେ ପେସେନ୍ସଲି ଆମକୁ ମାନଙ୍କୁ କଷ୍ଟମର ମାନଙ୍କୁ ଟ୍ରିଟ୍ ନାଇଁ କରିପାରନ୍, ଯେନ୍ଟାକି ଇମାନେ ମାନେ କରୁଛନ୍। ଆଉ ସେ ତାକୁ ଅପରଚ୍ୟୁନିଟି ଦେବାଟା ହେଉଛି ସବୁଠୁ ବଡ଼ କଥା।
ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ, ଏଥିର୍ ଲାଗି ଆପଣ ଆଉ କିଛି କହିପାରିବେ କି?
ହଁ, ମୁଇଁ ଏଇଟା ହିଁ କହେମି ଦ୍ୟାଟ୍ ସମସ୍ତେ ସମାନ ଆନ୍।
ଆମକୁ ସମସ୍ତଙ୍କୁ ଉପରୁ ନେଇକି ତଳ ତ କେବେ ବି କାହାକେ ଲାଇକ୍ କମ୍ପେୟାର ନାଇଁ କରିବା କଥା, ଜଜ୍ ନାଇଁ କରିବା କଥା। ସେମାନେ ମାନେ ବି ଆମ ଘରେ ବି କିଏ ନା କିଏ ସେନ୍ତା ହେଇପାରବା କାଲିର ଡେଟ୍ରେ। ତ ଆମକୁ ସମସ୍ତଙ୍କୁ ରେସପେକ୍ଟ ସହିତ ରଖବା କଥା। ଆଉ ଏନ୍ତା ଗୋଟେ ପୋଜିସନ୍ ଦେବାର୍ ଲାଗି ମୁଇଁ ବିଶାଲ ମେଗା ମାର୍ଟକେ ବି like very very thank you to Vishal Mega Mart.
ଧନ୍ୟବାଦ।